ଘରେ ଅଛନ୍ତି?
କାମ
କାମଟା କରିହବ।
ରେଜିଷ୍ଟରରେ ନାଁ ଏଣ୍ଟ୍ରି କରିଛ?
ନା, କରିନି।
ଆଉ ତାହେଲେ ଦେଖା ହେଇପାରିବ।
କାହିଁକି ଦେଖା ହେଇପାରିବିନି?
ଏରା ପୋଲିସ ଚାକିରି କରିଛ, ଏଇ ସାଧାରଣ କଥା ଜାଣିପାରୁନ? ତମକୁ ପ୍ରଥମେ ରେଜିଷ୍ଟରରେ ନାଁ ଏଣ୍ଟ୍ରି କରିବାକୁ ପଡିବ। ତମ ପାଳି ପଡିଲା ବେଳେ ଡାକା ହବ, ନାଁ ରେଜିଷ୍ଟର କରିକି ଆସ।
ଠିକ ଅଛି, ମୁଁ ତାହେଲେ ରେଜିଷ୍ଟ୍ରେସନ କରିବି। କଣ?
ମାରୁଛ କାହିଁକି?
ରେଜିଷ୍ଟ୍ରେସନ ହେଇଗଲା ତ?
କିଛି ନ ବୁଝ, ମାରୁଛ କାହିଁକି?
ଏଥର ସାର୍ ଆସିବେ ତ?
ମାରିବନି କେମିତି ମ? ଭୁଲ ତ ମୁଁ କରିଛି ନା, ମୋ ଭୁଲ ପାଇଁ ମୁଁ ଅନୁତପ୍ତ।
ଦେଖ ରଶ୍ମି, ଏ ସମୟରେ ଏସବୁ କିଛି ନୁହଁ।
ଆରେ, ମୋ ପାଖରେ ଧନ, ଜନ, ଯୌବନ ସବୁ କିଛି ଅଛି।
ରଶ୍ମି!
ଆରେ ଆରେ ଆରେ, କଣ ହେଲା? ଗୋଟେ ପୁରୁଷକୁ ଅନମନା କରିବା ପାଇଁ ଯାହା ଯାହା ଦରକାର ସେସବୁ ମୋ ପାଖରେ ଅଛି।
ଆରେ
ଆରେ, ଏମିତି ଛିଟକୁଛ କାହିଁକି? ମୋ ଭାଇଙ୍କ କଥାରେ ପ୍ରତିବାଦ କରି ମୋ ଭଲ ପାଇବା, ମୋ ଯୌବନକୁ ଜାଳି ପୋଡ଼ି ଛାରଖାର କରିବାକୁ ବସିଛି।
ଲାଗି ପଡିଛ।
ଆରେ ଆସ ନା। କାହିଁକି କାକାଇ?
ଛାଡ଼।
ମୁଁ ତମକୁ ହାତ ଯୋଡୁଛି। ମୋ ଭାଇ ହଉଛନ୍ତି ମୋ ଜୀବନ। ସେ ଅଜିତ ସ୍ୱାଇଁ ମର୍ଡର କେସରେ ମୋ ଭାଇଙ୍କର କୌଣସି ସମ୍ପର୍କ ନାହିଁ।
ଆରେ ଛାଡ଼।
ମୁଁ ତମକୁ ଗୁହାରି କରୁଛି, ମତେ ଗ୍ରହଣ କରି ବାହା ହେବା ପାଇଁ ରାଜି ହେଇଯାଅ।
ମୋର କିନ୍ତୁ ବାହାଘର ଠିକ ହେଇ ସାରିଛି।
ବିଲେଇ ଛିକି ଦେଲା ଲୋ।
ମୁଁ କହୁଛି, ସେ ବାହାଘର ଭାଙ୍ଗି ଦିଅ।
ମୁଁ ଏଠିକି ବାହାଘର କଥା ହବା ପାଇଁ ଆସିନି, ମୁଁ ଆସିଛି ଏଠିକି ତଦନ୍ତ କରିବା। ତମକୁ ସତର୍କ କରିଦଉଛି ସାର୍, ଆପଣ ଟିକେ ସତର୍କ ରହିବେ।
ବିକାଶ।
କାହିଁକି ନା ଅଜିତ ସ୍ୱାଇଁ ମର୍ଡର କେସ୍ ତଦନ୍ତ କରୁଛି ସବ୍ ଇନ୍ସପେକ୍ଟର ବିକାଶ। ଆଉ ତମକୁ ବି ସତର୍କ କରିଦଉଛି ରଶ୍ମି, ମୋ ଚଲା ବାଟରେ କେବେ ବି କଣ୍ଟା ହବା ପାଇଁ ଚେଷ୍ଟା କରିବ, ତା ନହେଲେ ପରିଣାମଟା ପୁରା ଭୟଙ୍କର ହବ। ଆସୁଛି, ପୁଣି ଥରେ ଦେଖା ହୋଇଯିବା।
ଭାଇ, ବିକାଶ ଚାଲିଗଲେ, ବିକାଶ ଚାଲିଗଲେ ଭାଇ, ଭାଇ ବିକାଶ ଚାଲିଗଲେ।
ଯାଉ ସେଇଟା। ଆମ ସାର୍ ଚାହିଁଲେ ଏ ଏସପି, ଡିଏସପି, ଆଇଜି ପର୍ଯ୍ୟନ୍ତ ଆମ ଦ୍ୱାରେ ଧାଡ଼ି ଲାଗିବେ। ଏଇଟା ଶଳା ଗୋଟେ ମାମୁଲି ଇନ୍ସପେକ୍ଟରଟା, ଯାଉ ସେଇଟା। କେମିତି ତମେ ଟିକେ ଧୈର୍ଯ୍ୟ ଧର।
ମୁଁ କିନ୍ତୁ ଆଉ ଧୈର୍ଯ୍ୟ ଧରିପାରିବିନି।
ଧୈର୍ଯ୍ୟ ଧରିପାରିବନି, ପୋଖରୀରେ ବସିବ। ପକା ଥିଲ ସାର୍, ଆପଣ ବୁଝାନ୍ତୁ।
ହଁ, ମୁଁ ମାରିବି। ଏବେ ଯାଉଛି, ଏବେ ଛାତ ଉପରୁ ଯାଇ ଆତ୍ମହତ୍ୟା କରିବି।
ବିଲେଇ ଛିକି ଦେଲା ଲୋ। କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ମରିବୁ? ଭଉଣୀ, ମୋ ଉପରେ ବିଶ୍ୱାସ ରଖ। ତୋ ଭାଇ କହୁଛି, ସବୁ ଠିକ ହେଇଯିବ।
ତମେ କିଛି କରିପାରିବନି, କାହିଁକି ନା ମୁଁ ମରିଗଲେ ତମର କିଛି ଫରକ ପଡିବନି, କାରଣ ତମ ମନ୍ତ୍ରୀ ପଦ ଭଲ ତ ତମେ ଭଲ।
ସବୁ ହବ ସିଷ୍ଟର, ସବୁ ହବ। ଖାଲି ତୁ ତୋ ଭାଇ ଉପରେ ବିଶ୍ୱାସ ରଖ। ଆଉ ଏମିତି ଷ୍ଟାଇଲରେ ହବ, ସେ ସିଂହ ବିକାଶ ଦାସଟା ପୁରା ମୂଷା ପାଲଟି ଯିବ। ମାନେ ଆପେ ଆପେ ବିଲେଇ ଛିକିବ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ?
ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶୁଭେନ୍ଦୁ।
ଆପଣ ଦେଢ଼ ମାସ ତଳେ ଆପଣ ଆମ ଘରକୁ ଯାଇନଥିଲେ?
ମୁଁ ତମ ଘରକୁ ଯାଇଥିଲି।
ହଁ, ଆମ ଘରକୁ ବା ଆଜ୍ଞା। ସେଇଦିନଠୁ ଏଠିକି ଆସୁଛି, ହେଲେ ଆପଣଙ୍କର ଦେଖା ମିଳୁନି। ହେଲେ ଆଜି ମୋର କି ଭାଗ୍ୟ, ଦେଢ଼ ମାସର ତପସ୍ୟା ଆଜି ମତେ ମିଳିଗଲା। ରେ, ସକାଳୁ ସକାଳୁ କାହା ମୁହଁ ଚାହିଁକି ଆସିଛି? ଏ ବାପାଙ୍କ ମୁହଁ ଚାହିଁକି ଆସିଥିଲି। ସେଇଟା ମୁଁ ଚାହିଁଲେ ଖାଇବାକୁ। ଆଜ୍ଞା, ଆପଣ ମତେ ଚିହ୍ନିଛନ୍ତି? ଦଶରଥ ସ୍ୱାଇଁ, ତାଙ୍କ ସାନ ପୁଅ ଶୁଭେନ୍ଦୁ ସ୍ୱାଇଁ।
ଇସ୍! ବିଲେଇ ଛିଙ୍କି ଦେଲା ରେ। ବାହାର ଯାଅ ଘରୁ। ସେ ଦଶରଥ ନାଁଟା ଶୁଣିଲେ ମୋ ଦେହରେ ନିଆଁ ଲାଗି ଯାଉଛି।
ସତ ସତ ଆଜ୍ଞା, ସତ। ନିଆଁ ତ ଲାଗୁଥିବ ଆଉ, ଏ ମୋ ବାପାଟା ପୁରା ନିଆଁ ଲଗାଟା ଆଜ୍ଞା। ସେ କଣ ଖାଲି ଆପଣଙ୍କ ଦେହରେ ନିଆଁ ଲଗେଇଛି ଆଜ୍ଞା? ମୋ ଲାଙ୍ଗୁଡ଼ରେ ଏମିତି ନିଆଁ ଲଗେଇଛି ଯେ ମୁଁ ପୁରା ଲାଙ୍ଗୁଡ଼ ଟେକି ଆପଣଙ୍କ ପାଖକୁ ଧାଇଁଛି। ଆଉ ମୁଁ ସତ କହୁଛି ଆଜ୍ଞା, ଏଇଥିପାଇଁ ସେ ବାଜ୍ୟ ଲୋକଟାର ନାଁ ମୁଁ ଧରୁନଥିଲି, ଖାଲି ଆପଣ ବାଧ୍ୟ କଲେ ବୋଲି କହିଦେଲି ଆଜ୍ଞା। କହିଦେଲି କଣ, ଭାସି ତ ଗଲି। ଆଉ ଆଜ୍ଞା, ମତେ କ୍ଷମା କରିବେ ଆଜ୍ଞା, ମୁଁ ଆଉ ମୋ ବାପାଙ୍କ ନାଁ ଧରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ ଆଜ୍ଞା।
ଭାଇ, ଏ ଲୋକଟା ଗୋଡ଼ ତଳେ ପଡ଼ି କ୍ଷମା ମାଗୁଛି, ତ କ୍ଷମା କରିଦିଅ ନା।
ଓଇ, କହ, କଣ ପାଇଁ ମୋ ପାଖକୁ ଆସିଥିଲୁ କହ।
କଣ କହିବି ଆଜ୍ଞା, କରୋନାରେ ଅଣ୍ଟାଟା ଭାଙ୍ଗି ଯାଇଛି ଆଜ୍ଞା। ବେପାର କରିବାକୁ ମୋ ପାଖରେ ପଇସା ପତ୍ର କିଛି ବି ନଥିଲା। ଏଇ ଗାଁ ବାଲାଙ୍କଠୁ ଧାର ଉଧାର କରି ଗାଁ ମୁଣ୍ଡରେ ଗୋଟେ ଅଣ୍ଡା ବେପାର କରିଛି।
ହ୍ୱାଟ୍? ତାମାନେ ତମେ ଅଣ୍ଡା ବିକୁଛ?
ମୁଁ ଜାଣିଛି ପରା, ମୋ ବେପାର କଥା ଶୁଣିଲେ ସମସ୍ତେ ନାକ ଟେକିବେ। ଏଥିପାଇଁ ମୋ ବୋପା ସଡ଼କି ଯାଇ। କ୍ଷମା କରିବେ ସାର୍, ମୋ ବାପାଙ୍କ ପ୍ରତି କଥାବାର୍ତ୍ତାରେ ମୋର ଟିକେ ଟେନ୍ସଟା ଭୁଲ ହେଇଯାଉଛି। ହେଲେ ସାର୍, ମୁଁ ବୁଝିପାରୁନି, ମୋ ବାପାଙ୍କ ନାଁ ଶୁଣିଲେ ଆପଣ ଏମିତି ଡେଉଁଛନ୍ତି କାହିଁକି? ସାର୍, ଆପଣଙ୍କୁ ଇଲେକ୍ସନରେ ବିରୋଧ କରିଥିଲେ ନା ଆଉ କିଛି?
ଅନେକ କିଛି। ତମ ବାପାର ନାଁଟା ମୋ ଛାତିରେ ଗୋଟେ କଟା ଦାଗ ହେଇ ରହିଯାଇଛି।
ଆଜ୍ଞା, କଣ ଗୋଟେ ବ୍ୟବସ୍ଥା କରି ତା ଆଖି ଦିଟାକୁ ତାଡ଼ି ଦଉନାହାନ୍ତି? ଶଳା ତିନି ପାଞ୍ଜି ଲୁଚିବ।
ମୋର ଗୋଟିଏ ବୋଲି ଭାଇ ଥିଲା। ଯୋଉ କଲେଜରେ ତମ ବାପା ପ୍ରଫେସର ଥିଲେ, ସେ କଲେଜରେ ମୋ ଭାଇ ପଢୁଥିଲା।
ହଁ, ଫାର୍ଷ୍ଟ ଇୟର ପରୀକ୍ଷା ବି ଦେଲା।
ଆଉ ସେ ପରୀକ୍ଷାରେ ମୋ ଭାଇ କପି କରୁଥିଲା ବୋଲି ତମ ବାପାର ବିଲେଇଟା ଛିଙ୍କି ଦେଲା।
ବୁଝିଗଲି ସାର୍, ବୁଝିଗଲି। ମୋ ବାପା ଯାଇ କପି ଧରିଦେଲା ଆଉ ଆପଣଙ୍କ ଭାଇକୁ ଫେଲ କରିଦେଲା। ଆଉ ସେତିକି ନ କଲା ପରେ ତା ଛାତିଟା ଫାଟି ଯାଉଛି।
ତାଙ୍କ ଛାତ ଫାଟି ଗଲାନି, ମୋ କପାଳରେ ବିଲେଇଟା ଛିଙ୍କି ଦେଲା। ଆଉ ସେ ପରୀକ୍ଷାରେ ମୋ ଭାଇ କପି କରୁଥିଲା ବୋଲି ଅପବାଦ ନିନ୍ଦା ନ ସହିପାରି ମୋ ଭାଇଟା ଆତ୍ମହତ୍ୟା କରି ମରିଗଲା। ହେଲେ ମୁଁ ଛାଡ଼ିନି। ଦିନ କେଇଟା ଯାଇନି, ଇଟାର ଜବାବ ମୁଁ ପଥରରେ ଦେଲି। ସେଇ କଲେଜରୁ ମୁଁ ତାକୁ ଆଉଟ କରିଦେଲି। ତା ଭାଗ୍ୟରେ ବିଲେଇ ଛିଙ୍କିଲା।
ଆଉ ସେୟା ନୁହଁ କଣ? ଆଉ ସେୟା ନୁହଁ କଣ ଆଜ୍ଞା? ନହେଲେ ମୋ ଭଳିଆ ଗୋଟେ ଧର୍ମପରାୟଣ ଲୋକ, ଠାକୁର ଭକ୍ତ, ଆଧ୍ୟାତ୍ମିକ ଲୋକ ଶେଷରେ ଅଣ୍ଡା ବେପାର କରିଥାନ୍ତି? ମୁଁ ସତ କହୁଛି ଆଜ୍ଞା, ମୋ ବାପା କାହା ପାଇଁ ମିତ୍ର ହେଇଥାଇପାରେ, ହେଲେ ମୋ ପାଇଁ ସେ ପରମ ଶତ୍ରୁ। ମୋ ବାପାଙ୍କ ପ୍ରତି କଥାବାର୍ତ୍ତା ଟେନ୍ସଟା ଠିକ। ହଁ, ମୋ ବାପାଙ୍କର ଆଜ୍ଞା, ମୋ ବାପାଙ୍କର ସିନା ବେତର ସାଧନା ହିରୋରୁ ଜିରୋ, ହେଲେ ମୁଁ ଜିରୋରୁ ହିରୋ ହବାକୁ ଚାହେଁ। ମୁଁ କଳା ପାହାଡ଼ ବଢି ଜାଣିନି, ଭାଙ୍ଗିବା ଦେଇ ଜାଣିନି, ହଳେଇ ଆଣିବା ଶିଖିଛି।
ସିଂହାସନ ଅଜାତ ଶତ୍ରୁ। ସିଂହାସନ ପାଇଁ ବାପା ବିମ୍ବିସାରକୁ ବି ହତ୍ୟା କରିଦେଇପାରେ। ମୁଁ ଔରଙ୍ଗଜେବ ସିଂହାସନ ପାଇଁ ଶାହାଜାନକୁ ବି ବନ୍ଦୀ କରିଦେଇପାରେ। ହେଲେ ସାର୍, ମୋ ସ୍ୱପ୍ନ ପୂରଣ ହେଲେ ମୁଁ ପାଗଳ ହେଇଯିବି ସାର୍, ମୁଁ ପାଗଳ ହେଇଯିବି। ଆଉ ସମସ୍ତେ ଦେଖି ମତେ କହିବେ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼।
ଠିକ ଅଛି, ତମ ପରି ମୁଁ ଏମିତି ଗୋଟେ ପିଲା ଚାହୁଁଥିଲି। ଠିକ ଅଛି, କୁହ ତମେ କଣ କରିପାରିବ?
କଣ ନ କରିପାରିବି କହୁନାହାନ୍ତି
ତମେ କହୁନ କଣ କରିପାରିବ?
ସାର୍? କଣ ନ କରିପାରିବି ମୁଁ? ଆପଣ ଯାହା କହିବେ ମୁଁ ସେୟା କରିବି।
ଠିକ ଅଛି, ତମର ଆଗକୁ ଯିବାକୁ ବହୁତ ଇଚ୍ଛା ଅଛି, ତମର ବ୍ୟବସାୟ କରିବାକୁ ବହୁତ ଇଚ୍ଛା, ହେଲେ ତମ ବାପା ଦଶରଥ ସ୍ୱାଇଁ ଯଦି କିଛି ପ୍ରତିବାଦ କରନ୍ତି?
ଆଜ୍ଞା। ସତ କହୁଛି ଆଜ୍ଞା, ମୋ ବାପା ଯଦି ମତେ କିଛି ପ୍ରତିବାଦ କରନ୍ତି, ସେ ଶଳାଟା ରାତିରେ ଶୋଇଥିବ, ତା ତଣ୍ଟି ଉପରେ ଗୋଡ଼ ପକେଇ ମାରିଦେବି।
ଭଲ ଲାଗିଲା ତମ କଥାବାର୍ତ୍ତା, ମତେ ଭଲ ଲାଗିଲା। ତମର ବ୍ୟବସାୟ କରିବାକୁ ଇଚ୍ଛା ଅଛି, ସେଇଟା ବି ଭଲ ଲାଗିଲା। ହଁ ଶୁଭେନ୍ଦୁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଦିଲ୍ଲୀ ଯାଉଛି।
ଆଜ୍ଞା। ଆଜ୍ଞା।
ଫେରିଲା ପରେ ଆମେ ମିଶିକି ପ୍ଲାନିଂ କରିବା।
ଆଜ୍ଞା।
ଆସୁଛି ରଶ୍ମି, ଆସୁଛି ଶୁଭେନ୍ଦୁ।
ହଁ ଭାଇ।
ଆଜ୍ଞା। ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ମୁଁ କୁଆଡେ ସାରଙ୍କୁ ଭଲ ଲାଗେ। ହଁ, ମିଠା ତ ସମସ୍ତଙ୍କୁ ଭଲ ଲାଗେ। ଆଉ
ମାନେ?
ଏଇଠି ତମକୁ କେମିତି ଲାଗିଲି? ମିଠା ମିଠା।
କଣ କହିବାକୁ ଚାହୁଁ ତମେ?
ନାଇଁ, କଥା କଣ କି ରେ, ଘରେ କଣ କେହି ନାହାନ୍ତି?
ନାହାନ୍ତି।
ଆରେ ବା, ମୟୂର ଚନ୍ଦ୍ରିକା ମାରିବା ତ ଇଏ ରାଇଟ୍ ଟାଇମ୍,
ହଁ,
ଏକାଥରକ ସୁବର୍ଣ୍ଣ ସୁଯୋଗ।
ସୁବର୍ଣ୍ଣ ସୁଯୋଗ ମାନେ?
ନାଇଁ, କଥା କଣ କି ମ୍ୟାଡାମ, ବାଟରେ ଆସିଲା ବେଳେ ଆପଣଙ୍କ ପାଇଁ ଗୋଟେ ଆଣିଥିଲି,
କଣ?
ଦେଖୁନାହାନ୍ତି?
ହ୍ୱାଟ? ମଦ?
ମଦ କହିଲି ନା, ଆଉ ଭାଇ ଥିଲେ ବୋଲି ଦେଖେଇ ପାରୁନଥିଲି ନା ଆଉ।
ତମେ ମତେ ମଦ ଦବ?
ମ୍ୟାଡାମ, ଏଇଟାକୁ ଆପଣ ଗ୍ରହଣ କଲେ ଏଇ ଅଧମଟା ଚିରଉପକୃତ।
ତମେ ମତେ ମଦ ଦବ?
ମ୍ୟାଡାମ, ଖାଲି ଏଥିରୁ ଦି ଢୋକ ମାରି ଦିଅନ୍ତୁ ନା, ଦେଖିବେ ସେ ବିକାଶ ଦାସ ଯୋଉ ଆପଣଙ୍କୁ ଟେନସନ ଦେଇଛି, ଆପଣ ପୁରା ଟେନସନ ଫ୍ରି ହେଇଯିବେ।
ତମେ ସତ କହୁଛ?
ସତ ମ୍ୟାଡାମ।
ତାହେଲେ ଠିକ ଅଛି, ଦିଅ ଦିଅ।
ନିଜ ହାତରେ ପିଆଇ ଦେବି ନା।
ଆଚ୍ଛା, ମତେ କହିଲ, ତମେ କାହିଁକି ମତେ ମଦ ପିଆଇବ?
ଏ ଗୋଟେ ଖୁସି ଆଉ।
ଖୁସି କଣ ପାଇଁ?
ଆରେ ସାମାନ୍ୟ ମୁଁ ଗୋଟେ ଅଣ୍ଡା ବେପାରୀ, ଆପଣଙ୍କ ଭାଇ ଆପଣଙ୍କ ଘରେ ମତେ ଆଶ୍ରୟ ଦେଲେ, ଏହାଠୁ ବଡ ଖୁସି ଆଉ କଣ ହେଇପାରେ?
ଆଚ୍ଛା, ଠିକ ଅଛି, ତମ ହାତରୁ ମୁଁ ସେଇଦିନ ମଦ ପିଇବି ଯୋଉଦିନ ତମେ ହଉଛି ମୋ ପାଇଁ ଗୋଟେ କାମ କରିବ।
କୋଉ ଦିନ? କହୁନାହାନ୍ତି କି କାମ କୁହନ୍ତୁ।
କହିବି?
ଆଜ୍ଞା।
ଆସନ୍ତା ତିଥିରେ ସେ ବିକାଶ ଦାସର ବାହାଘର, ବାଜା ବାଜିବ, ରୋଷଣୀ ଜଳିବ, ବାଣ ଫୁଟିବ, ଢୋ ବାଣ ଫୁଟିବା ଦରକାର ଶୁଭେନ୍ଦୁ, ବାଣ ଫୁଟିବା ଦରକାର।
ବାଣଟା ଫୁଟିବ ମ୍ୟାଡାମ, ବାଣଟା ନିଶ୍ଚୟ ଫୁଟିବ, କାହିଁକି ନା ମୁଁ କଳା ପାହାଡ଼, ମୁଁ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛରେ କେହି ନାହିଁ। ହେଲେ ମ୍ୟାଡାମ, ତା ପୂର୍ବରୁ ଦି ଢୋକ ପିଇବ।